ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ରେ ସେଟ୍ ପାଠଟା ଅନୁଶୀଳନୀଟା ଦେଖିଦେବା। ଆମେ ପୂର୍ବ କ୍ଲାସ୍ ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ ସେଟ୍ ପାଠଟା, ପୁରା ବୁଝା ପଡ଼ିଯାଇଥିବ ସମସ୍ତଙ୍କୁ ତାହେଲେ। ଆଉ ଏ କ୍ଲାସ୍ରେ ଆମେ ଅନୁଶୀଳନୀଟା ଦେଖିଦେବା। ଚାଲ, ପ୍ରଥମେ ଆମର କ'ଣ 1 ନମ୍ବରଟା କ'ଣ କହିଛି ଦେଖ। 1 ନମ୍ବରଟା କ'ଣ କହିଛି ନା ଏ ସେଟ୍ଟା ଦେଇଛି। ଦେଖ କ'ଣ ଏ ସେଟ୍ଟା ଦେଲା। ଏ ସେଟ୍ରେ 1, 2, 3, 4 ଉପାଦାନ ଯାହା ଅଛନ୍ତି। ଆଉ ଏବଂ କହିଛି ଯେ ଏଇଟାର ତଳେ ଯେଉଁ କଣ୍ଡିସନ୍ ଦେଇଛି ସେ ଟ୍ରୁ ଫଲ୍ସ ବାଛିକି ଲେଖିବାକୁ। ହେଲେ କ'ଣ ହେବ, ଚାଲ ପ୍ରଥମେ ଦେଖିବା। ଏଇଟା କ'ଣ 3 ବିଲଙ୍ଗସ୍ ଟୁ ଏ ନା ନାହିଁ? 3 ବିଲଙ୍ଗସ୍ ଟୁ ଏ ମାନେ କ'ଣ? ବିଲଙ୍ଗସ୍ ଟୁ ମାନେ କ'ଣ? ଏ ସେଟ୍ରୁ ଆସିଛି। ହେଲେ 3ଟା ଏ ସେଟ୍ରୁ ଆସିଛି ନା ନାହିଁ? ଆସିଛି। ତେଣୁ ଏଇଟା କ'ଣ ଟ୍ରୁ। ଦୁଇଟା 5 ବିଲଙ୍ଗସ୍ ଟୁ ଏ, 5 ଏ ସେଟ୍ରୁ ଆସିଛି କି ନାହିଁ? ଏ ସେଟ୍ରେ ନାହିଁ ନା 5, ତେଣୁକରି ଏଇଟା କ'ଣ ଫଲ୍ସ। 3 ନମ୍ବରଟା କ'ଣ? 4 does not belongs to A। 4ଟା ଏ ରୁ ଆସିଛି ନା ନାହିଁ? ଆସିଛି। 4ଟା ଏ ସେଟ୍ରେ ଅଛି, କିନ୍ତୁ ଏଇଟା ଦେଇଛି ଡଜ୍ not belongs two, ତେଣୁ ଏଇଟା କ'ଣ ଫଲ୍ସ। 4 number 7 does not belongs to A, ଏଇଟା କ'ଣ ଟ୍ରୁ ନା ନାହିଁ? 7ଟା ଏ ସେଟ୍ରୁ ଆସିଛି କି? ଏ ସେଟ୍ରେ ନାହିଁ, ତେଣୁକରି ଡଜ୍ not belongs two ଏକା ଦେଲା। ହେଲେ ଏଇଟା କ'ଣ ଟ୍ରୁଟା ଟ୍ରୁ ହେବ। ଏଇଟା କ'ଣ କହିଲା ଦେଖ, ସେ ଏଇଟା କ'ଣ ଉପାଦାନ ଯାହା ଖାଲି ଦେବାର ହେଲେ ଉପାଦାନ ଯାହା ଆମର ଆସିନି ନାହିଁ ଆମେ ଜାଣିଦେବାର। କିନ୍ତୁ ଏଇଟା କ'ଣ କହିଲା ନା 3 କୁଟିଳ ବନ୍ଧନୀ ମାନେ କ'ଣ ଏଇଟା? ଏଇଟା କାହାର ରୂପଟା? ସେଟ୍ର ସ୍ୱରୂପ ନା ନାହିଁ? ହେଲେ 3 ଏ ଯେଉଁ ଏଇଟା କୁଟିଳ ବନ୍ଧନୀ ହେଲେ ଏଇଟା ସେଟ୍ ହେଇଯାଇଛି ଗୋଟେ 3 ଗୋଟେ ଉପାଦାନ ନୁହେଁ, ଗୋଟେ ସେଟ୍ଟା ଏଇଟା ତିଆରି କରିଦେଇଛି। ହେଲେ ତାପରେ କହିଛି 3 ସେଟ୍ଟା ଏ ଯେଉଁ ଏ ମାନେ ଏ ଯେଉଁ ସେଟ୍ର ତ କିଛି ନାଁ ଦେଇନାହିଁ। ହେଲେ ଏ ଯେଉଁ ଏ ସେଟ୍ଟା ଅଛି, ଏ ସେଟ୍ଟା କ'ଣ ହେଇଛି? ଏ ସେଟ୍ରୁ ଆସିଛି କି? ମାନେ 3 ଯେଉଁ ଏ ଗୋଟେ ଥାଇ 3 ଏକା ଉପାଦାନ ଥାଇକି ଯେଉଁ ସେଟ୍ଟା ତିଆରି ହେଇଛି, ଏ ସେଟ୍ଟା ଏ ସେଟ୍ରୁ ଆସିଛି କି? ହେଲେ ଏ ସେଟ୍ରୁ କ'ଣ ଆସିଛି କି? ଏ ସେଟ୍ର ତ ଉପାଦାନ ଏକା ଆସିଛି। ହେଲା, ହେଲେ ଏଇଟା କ'ଣ? ଏଇଟା ଫଲ୍ସ ହେବ ନା ନାହିଁ? ଫଲ୍ସ। 6 ନମ୍ବରଟା 3 ସବସେଟ୍ ଅଫ୍ ଏ, ହେଲେ ସବସେଟ୍ ସୁପରସେଟ୍ ପଢ଼ିଲା ବେଳକୁ କ'ଣ କୁହାଯାଇଛି? ତ ସବସେଟ୍ ଦେଲା ମାନେ ଏ ପ୍ରଥମ ସେଟ୍ର ସବୁ ଯାକ ଉପାଦାନ ଯଦି ଦ୍ୱିତୀୟ ସେଟ୍ରେ ଥିବ ତାହେଲେ ପ୍ରଥମ ସେଟ୍ଟା ଏହାର ସବସେଟ୍ ହେବ। ହେଲା, ତାହେଲେ ଏଇଟା କ'ଣ? ଏଇଟା ଟ୍ରୁ ନା ନାହିଁ? ଟ୍ରୁ ହେବ। ହେଲା, କାହିଁକିନା 3 ଏ ଯେଉଁ ଏ ଉପାଦାନଟା ଏ ସେଟ୍ରେ ଅଛି ନା ନାହିଁ? ହେଲା, ଏ ଯେଉଁ ଏ ସେଟ୍ଟା ଆସିଲା, ଏ ସେଟ୍ର ଉପାଦାନଟା ମାନେ କ'ଣ 3 ଏ ସେଟ୍ରେ ଅଛି ନା ନାହିଁ? ଏ ସେଟ୍ଟାରେ ଅଛି। ତେଣୁକରି ଆମର ଏ ଯେଉଁ 3 ଯେଉଁ ଖାଲି ଥାଇକି ଉପାଦାନ ସେଟ୍ଟା ଏହାର ଉପସେଟ୍ ହେଲା, ବୁଝିଲା? ତାପରେ ଆସିବ 7 ନମ୍ବର। 7 ନମ୍ବର କ'ଣ କହିଲା? 3 subset of A। 3 subset of A କ'ଣ ହେବ କି? ଉପାଦାନଟା ନା, ହେଲେ ଉପାଦାନଟା ଗୋଟେ ସେଟ୍ ସହିତ ଏମିତି ସବସେଟ୍ ସୁପରସେଟ୍ ହେଇପାରିବ କି? ଉପାଦାନଟା ହେଇପାରିବ, ସେଟ୍ ସେଟ୍ ମଧ୍ୟରେ ଏକା ସବସେଟ୍ ସୁପରସେଟ୍ ହେଇପାରିବ। ହେଲେ ଏଇଟା କ'ଣ ଫଲ୍ସ। ତାପରେ ଆସିଲା କ'ଣ 8 ନମ୍ବରଟା କ'ଣ? 3 4 ବିଲଙ୍ଗସ୍ ଟୁ ଏ। ହେଲେ 3 ଆଉ 4 ଏଇଟାକୁ ନେଇକିରି ଯେଉଁ ସେଟ୍ଟା, ଏ ସେଟ୍ଟା କ'ଣ ଏ ଯେଉଁ ଏ ସେଟ୍ରୁ କ'ଣ ଆସିଛି କି? ହେଲା, ଏ ଯେଉଁ 5 ନମ୍ବରଟା କେମିତି ହେଇଛି ସେଇ ଟାଇପ୍ର ଏକା ଏ 8 ନମ୍ବରଟା ଦେଇଛି। ହେଲେ 3 ଆଉ 4କୁ ନେଇ ଗଠିତ ଯେଉଁ ସେଟ୍ଟା, ଆର ଯେଉଁ ଅର୍ଥଟା ହେଉଛି କ'ଣ ନା 3 ଆଉ 4କୁ ନେଇ ଗଠିତ ସେଟ୍ଟା ଆମର ଏ ସେଟ୍ରୁ ଆସିଛି କି? ଆସିନି ନା। ଏ ସେଟ୍ର ତ 1, 2, 3, 4 ଖାଲି ଉପାଦାନ ଯାହା ଅଛନ୍ତି, 3 4 ଖାଲି ଉପାଦାନ ଦେଇଥାନ୍ତା ତାହେଲେ ଠିକ୍ ହେଇଯାଇଥାନ୍ତା। ଏଇଟା ସେଟ୍ କରିଦେଲା, ସେଟ୍ କରିଦେବାରୁ ଏଇଟା ହେବନି ଠିକ୍, ଏଇଟା କ'ଣ ଆମର ଫଲ୍ସ। ତାପରେ ଆସିବ 9 ନମ୍ବର।
3 4 ସବସେଟ୍ ଅଫ୍ ଏ, ଏଇଟା ଠିକ୍ ନା ନାହିଁ? ଠିକ୍ ଏଇଟା, କାହିଁକିନା 3 4କୁ ନେଇକି ଯେଉଁ ଗଠିତ ସେଟ୍ଟା, ଏ ସେଟ୍ରୁ ସେ ଗଠିତ ସେଟ୍ରେ ଯେଉଁ ଉପାଦାନ ଯାହା ଯେଉଁ ଅଛି, ସେଇଟା କ'ଣ ଏ ସେଟ୍ରୁ ଆସିଛି ନା ନାହିଁ? ଏ ସେଟ୍ରୁ ଆସିଛି। ତେଣୁକରି ଆମର ଏହି ସେଟ୍ଟା ଏ ସେଟ୍ର ସବସେଟ୍ ହେଇପାରିବ। ଏଇଟା କ'ଣ ସେଇ 5 ନମ୍ବର ଆଉ 8 ନମ୍ବର ଟାଇପ୍ର ଏକା। କ'ଣ ନା 1 2 3 4କୁ ନେଇ ଗଠିତ ସେଟ୍ଟା ଏ ସେଟ୍ରୁ ଆସିଛି କି? ଏ ସେଟ୍ରୁ କ'ଣ ଆସିଛି କି? ଉପାଦାନ ଯାହା ସିନା ଆସିବ ହରି ଏ ସେଟ୍ରୁ, କିନ୍ତୁ ସେଟ୍ଟା ପୁରା ଆସିବନି ନା। ଏ ଯେଉଁ ଏ ଗୋଟେ ସେଟ୍ଟା, ଯେଉଁ ଏ ସେଟ୍ଟା, ଏଇଟା ତ ଗୋଟେ ଏକା ଏ ସେଟ୍ଟା ହେଇଛି, ହେଲା। ହେଲେ ଏଇଟା କ'ଣ ଆସିପାରିବ କି? ତେଣୁକରି ଏଇଟା କ'ଣ ହେବ? ଫଲ୍ସ। 11 ନମ୍ବର କ'ଣ ଦେଲା? 1 2 3 4 ସେଟ୍ଟା ସବସେଟ୍ ଅଫ୍ ଏ, ଏଇଟା ହେବ ନା ନାହିଁ? ଏଇଟାକୁ ନେଇ ଗଠିତ ଏଇଟା ଗୋଟେ ସେଟ୍ ହେଇଯାଇଛି। ସେଟ୍ ମଧ୍ୟରେ ଆମେ ସବସେଟ୍ ସୁପରସେଟ୍ କରିପାରିବା। ହେଲେ ଆମର ଏଇଟା କ'ଣ ହେବ ନା 1 2 3 4 ସବସେଟ୍ ଅଫ୍ ଏ, ଏଇଟା ଟ୍ରୁ ହେବ, ହେଲା। କାହିଁକି ନା ଏ ଯେଉଁ ଏ ସେଟ୍ଟା, ଏ ସେଟ୍ର ସବୁଯାକ ଉପାଦାନ ଆମର ଏ ସେଟ୍ଟାରେ ଅଛି ନା ନାହିଁ? ହେଲା, ଏହି ସେଟ୍ର ଯେଉଁ ସବୁଯାକ ଉପାଦାନ ଏ ସେଟ୍ରେ ଅଛି, ତେଣୁକରି ଏଇଟା ଟ୍ରୁ ହେଲା। ତାହେଲେ 1 ନମ୍ବର ସମସ୍ତଙ୍କୁ କ୍ଲିୟର ହେଲା। ଚାଲ ଏବେ ନେକ୍ସଟ ନମ୍ବରଟା କରିବା। ତାହେଲେ ଏବେ ଆମେ 2 ନମ୍ବରଟା କରିବା। ଦେଖ କେମିତି ହେବ। 2 ନମ୍ବରର କୋଶ୍ଚିନ୍ଟା କ'ଣ କହିଛି ଦେଖ ନା, ଏ ତଳେ ଯେଉଁ ଦେଇଛି ଡ୍ୟାସ୍ଟା, ଏ ଡ୍ୟାସ୍ରେ ଆମେ କ'ଣ କରିବା ନା ଏ ମଧ୍ୟରୁ କେଉଁ ଚିହ୍ନଟା ଆମର ଆପ୍ରୋପ୍ରିଏଟ୍ ମାନେ ପ୍ରପର୍ ହେବ ସେଇଟା ଲଗେଇବାକୁ, ହେଲା। ସେ ଚିହ୍ନଟା ଆମେ ସେଇଠି ଲଗେଇବା। ଆମେ ଏ ଯେଉଁ ଡ୍ୟାସ୍ରେ ଆମେ କେଉଁ ଚିହ୍ନଟାକୁ ଲଗେଇଲେ ଏଇଟା ଠିକ୍ ହେବ ଉକ୍ତିଟା, ହେଲା। ଚାଲ ଦେଖିବା ତାହେଲେ କେମିତି। ତାହେଲେ ଚିହ୍ନ ଯାକ କ'ଣ ଦେଖିଦିଅ, ଏଠି ଲେଖାଯାଇଛି। ହେଲା, subset, superset, belongs to, does not belongs to, is equal to, ହେଲା। ତାହେଲେ ଏବେ ଦେଖ ଆମର 1 ନମ୍ବରଟା କ'ଣ ଏଇଟା ଠିକ୍ ହେଉଛି, ଏ ଡ୍ୟାସ୍ ଏ ବି ସି ନେଇକି ସେଟ୍ଟା, ହେଲେ ଏଇଟା କ'ଣ ବିଲଙ୍ଗସ୍ ଟୁ ନା ନାହିଁ? ଏ ସେଟ୍ଟାରୁ ଆସିଛି, ହେଲା। ଏ ବି ସି ସେଟ୍ଟା ଯେଉଁ ଅଛି, ଏ ସେଟ୍ଟାରୁ ଆମର ଏ ଉପାଦାନଟା ଆସିଛି, ତେଣୁକରି ଏଇଟା କ'ଣ ହେବ? Belongs to. ସେମିତି 2 ନମ୍ବରଟା କ'ଣ କହିଲା? ଏ ଏଇଟା ତମେ ଯଦି 1 ନମ୍ବରଟା ଭଲରେ ବୁଝିଯାଇଛ, ତାହେଲେ ଏ ନମ୍ବରଟା ମଧ୍ୟ ବୁଝିବ। ଏଇଟା କେମିତି? ଏଇଟା ସେଟ୍ କରିଦେଲା, ହେଲେ ସେଟ୍ ଦେଇଦେଲେ ଆମର କ'ଣ ବିଲଙ୍ଗସ୍ ଟୁ, ଡଜନ୍ ବିଲଙ୍ଗସ୍ ଆସିବନି। ଦେଖିଦ ତମେ ଯଦି ଦୁଇଟା ଦୁଇଟା ସେଟ୍, ଦୁଇଟା ସେଟ୍ ଦେଇଦେଲା ଆଉ ଏ ଚିହ୍ନ କ'ଣ ଲଗେଇବାକୁ ଅଛି, ତାହେଲେ ବିଲଙ୍ଗସ୍ ଟୁ, ଡଜନ୍ ବିଲଙ୍ଗସ୍ ଟୁ କେବେ ହେଲେ ଲାଗିବନି। ସବସେଟ୍, ସୁପରସେଟ୍ ନହେଲେ ତ is equal to, ଏ ଭିତରୁ କେଉଁଟା ଲାଗିବ। ଏଇଟା ଆମର କ'ଣ ହେବ? ସବସେଟ୍ ହେବ ନା ନାହିଁ? କାହିଁକି ନା ଏଇଟା ସବୁଯାକ ଉପାଦାନ ଏ ସେଟ୍ର ଅଛି। ହେଲେ ଏ ଯେଉଁ ଏ ଦୁଇଟା ସେଟ୍କୁ କମ୍ପେୟାର କରିବା କ'ଣ ସବସେଟ୍ ହେବ। 3 number C A B dash A B C, C A B dash A B C। ତାହେଲେ ସେଟ୍ ପଢ଼ିଲା ବେଳକୁ କ'ଣ କହିଛି? ଯଦି ସେଟ୍ଟା ଅଛି, ସେ ମଧ୍ୟରୁ ଉପାଦାନ ଯାହା ଯଦି କ୍ରମିକ ଭାବରେ ନାହିଁ, ଏପଟ ସେପଟ ହେଇକି ଲେଖା ହେଇଛି, ତାହେଲେ ମଧ୍ୟ ସେ ସେଟ୍ଟା କ୍ରମିକ ଭାବରେ ଯଦି ଥିବ ସେଟା ତା ସହିତ ମଧ୍ୟ ସମାନ ହେଇପାରିବ, ହେଲା। ସେଟ୍ର ଉପାଦାନ ଯାହାର କ୍ରମର କ'ଣ ପରିବର୍ତ୍ତନ କଲେ କିଛି ସେଟ୍ଟା ପରିବର୍ତ୍ତନ ହେବନି। ତାହେଲେ ଏଇଟା ଆମର କ'ଣ is equal to ହେବ ନା ନାହିଁ? ଦୁଇଟା ସମାନ। 4 number D D dash A B C, ଏଇଟା ଏ ଡି ଉପାଦାନଟା କ'ଣ ଆମର ଏ ବି ସି ଏଇ ସେଟ୍ଟାରୁ ଆସିଛି କି ନାଇଁ ଏ ସେଟ୍ରେ? ତେଣୁକରି ଏଇଟା କ'ଣ ଡଜ୍ not belongs two, ବୁଝିଲା? ତାପରେ ଆସିବ 5 ନମ୍ବରଟା କ'ଣ? B C Dash A C B। ହଁ, ବି ସି ମାନେ କ'ଣ? ଏ ଯେଉଁ ବି ସି ଉପାଦାନଟା ଏ ନେଇକିରି ଗଠିତ ଏ ଯେଉଁ ସେଟ୍ଟା ଆମର ଏ ବି ସି ସେଟ୍ ସହିତ କ'ଣ ଏଇଟା ହେଇପାରିବ? ସବସେଟ୍ ହେବ। କେମିତି ବୁଝା ପଡ଼ୁଛି? ବି ସି ଦୁଇଟି ଉପାଦାନ ଆହିରେ ଅଛି ନା ନାହିଁ? ହେଲେ ଯେକୌଣସି ମଧ୍ୟ ଗୋଟେ ସେଟ୍ର ଉପାଦାନ ଅନ୍ୟ ସେଟ୍ରେ ଥିଲେ ସେଇଟା ଅନ୍ୟ ସେଟ୍ର ସବସେଟ୍ ହେବ। ତାପରେ ଆସିଲା A B C dash A B। ଏଇଟା ଆମର କ'ଣ ହେଲା? ଦୁଇଟି ତମେ ଦେଖିବ, ଏଇଟା କ'ଣ ହେବ ନା ସବସେଟ୍ର ଉଲ୍ଟାଟା ମାନେ ସୁପର ସେଟ୍ ହେଲା। ଏହାର ସବୁ ଉପାଦାନ ନାହିଁ ଅଛି ମାନେ କ'ଣ ଏଇଟା ସୁପର ସେଟ୍ ହେଇଗଲା, ବୁଝିଲା? 2 ନମ୍ବର ହେଇଗଲା। ଏବେ 3 ନମ୍ବର ଚାଲ ଦେଖିବା। 3 ନମ୍ବରଟା କ'ଣ କହିଛି ନା ସୂତ୍ର ପଦ୍ଧତି ଦେଇଛି, ସେଇଟା ତମେ ତାଲିକା ପଦ୍ଧତି କରିବାକୁ କହିଛି, ହେଲା। ଏଇଟା ବଢ଼ିଆ ମଜା ଲାଗେ, ତାହେଲେ ଦେଖିବା। ତାହେଲେ ସୂତ୍ର ପଦ୍ଧତି ପଢ଼ିଲା ବେଳକୁ ମୁଁ କ'ଣ କହିଥିଲି? ଏ ଯେଉଁ ଏଇଟା ଲେଖା ହେଉଛି, ଏହାର ଅର୍ଥଟା କ'ଣ ହେବ ନା ଏକ୍ସ ମାନେ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଏକ୍ସଟା ଏନ୍ରୁ ଆସିଛି, ହେଲା। ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ଟା ଆମେ ଏନ୍ କ୍ୟାପିଟାଲ ଏନ୍ ଦ୍ୱାରା ଦର୍ଶାଉଛି, ଆମର ଗଣନ ସଂଖ୍ୟାରୁ ଆସିଛି। ଓ ଏକ୍ସଟା କ'ଣ? ଯେଉଁ ସବୁ ଯାକ ଯେଉଁ ଉପାଦାନ ଯାକ ଯେଉଁ ଅଛି, ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁ ଅଛି, ସେଇଟା କ'ଣ କେଉଁଠୁ କେଉଁ ପର୍ଯ୍ୟନ୍ତ ନା 1ଠୁ 10 ଭିତରେ ଅଛି, ହେଲା। 1ରୁ 10 ଭିତରେ, କାହିଁକିନା ଏଇଟା is equal to ଚିହ୍ନ ନାହିଁ। ଏଇଠି ଯଦି is equal to ଚିହ୍ନ ଥାନ୍ତା ତାହେଲେ 1ରୁ 10 ପର୍ଯ୍ୟନ୍ତ ଥାନ୍ତା। ଏଇଟା କ'ଣ 1ରୁ 10 ଭିତରେ ଅଛି। ତାହେଲେ କ'ଣ ଏଇଟା ହେବ? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଏକ୍ସଟା ଗଣନ ସଂଖ୍ୟାରୁ ଆସିଛି ଏବଂ ଏକ୍ସଟା 1ରୁ 10 ଭିତରେ ଅଛି, କ'ଣ ହେବ ଏଇଟା? ହେଲା 2 3 4 5 6 7 8 9, ବୁଝା ପଡ଼ିଲା? ଏଇଟାରେ କ'ଣ ହେବ ଆର ଅର୍ଥଟା? ସମସ୍ତ 2n ମାନଙ୍କର ସେଟ୍ ଯେଉଁଟାରେ କି ଏନ୍ଟା କ୍ୟାପିଟାଲ ଏନ୍ ମାନେ ଗଣନ ସଂଖ୍ୟାରୁ ଆସିଛି ଏବଂ ଏନ୍ଟା କେଉଁ ପର୍ଯ୍ୟନ୍ତ ଆମର ଦେଖିବାକୁ ପଡ଼ିବ? ତାହେଲେ 4 ପର୍ଯ୍ୟନ୍ତ ଆସିଛି, ହେଲା। 4 ପର୍ଯ୍ୟନ୍ତ ମାନେ 1ରୁ 4 ପର୍ଯ୍ୟନ୍ତ ଆସିଛି। ତାହେଲେ ଆମର କ'ଣ ଏଇଟା ହେବ? 2n ମାନେ ଏନ୍ଟା ଆମର, ତାହେଲେ ଆମେ ଏନ୍ଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଜାଣିଲେ? 1 2 3 4 ହେଇଗଲା, ଜାଣିଦେଲେ। 2n କହିଛି, ହେଲେ 2n ମାନେ କ'ଣ? 2 ଯାକେ ଗୁଣି ହେଇ ରହିବ। ଫାଷ୍ଟଟା 2, ତାପରେ 2 ଦୁଣେ 4, 2 ତିରିକି 6, 2 ଚଉକୁ 8। ବୁଝିଲା କେମିତି ହେଲା? ତାହେଲେ ଏଇଟା ଦେଖ କ'ଣ କହିଲା, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏଇଟା ତ ପୁରା ସହଜଟା। ହେଲେ ଯୁଗ୍ମ ଆଉ ହେଇଥିବ, ମୌଳିକ ହେଇଥିବ, କେଉଁଟା? 2 ନା ନାହିଁ? ଗୋଟେ ଏକା, ଗୋଟିଏ ମାତ୍ର 2 ଏକା, ଯେଉଁଟା ଯୁଗ୍ମ ସଂଖ୍ୟା ପ୍ଲସ୍ ମୌଳିକ ସଂଖ୍ୟା ହେଲା। ଏଇଟା କ'ଣ କହିଛି ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଲେସ୍ ଦେନ୍ 10। ମାନେ ଏଇଟା କ'ଣ ହେଲା? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଏକ୍ସ ଏକ ଯୁଗ୍ମ ସଂଖ୍ୟା ହେଲା। ଯୁଗ୍ମ ସଂଖ୍ୟା ମାନେ କ'ଣ? 0 2 4 6 8 ସବୁ ଯା ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ଜାଣିଥିବ ତୁମେ, ଯୁଗ୍ମ ସଂଖ୍ୟା। ତାପରେ ଏବଂ ଏକ୍ସଟା କେଉଁଠୁ ଆସିଛି ନା ଯେଉଁ ଗଣନ ସଂଖ୍ୟାରୁ ଆସିଛି, ହେଲା। କେବଳ 1 2 3 4 ସିଆଡ଼େ ଚାଲିବ। ତାପରେ କ'ଣ କହିଛି ନା ଏକ୍ସ ଲେସ୍ ଦେନ୍ 10 ମାନେ 10 ଭିତରେ ଯୁଗ୍ମ ସଂଖ୍ୟା ଯାହା ସବୁ ଲେଖିବାକୁ କହିଛି, ହେଲା। କ'ଣ କ'ଣ ହେବ? ହେଲା, 10 ଭିତରେ ଲେସ୍ ଦେନ୍ ଦେଇଛି, less than is equal to ଯଦି ଦେଇଥାନ୍ତା, ଏଠି ଯଦି ଗୋଟେ ଗାରୁଟେ ଏମିତି ପଡ଼ିଥାନ୍ତା, ତାହେଲେ ଆମେ 10 ମଧ୍ୟ ଲେଖିଥାନ୍ତେ। ଏଇଟା ସମସ୍ତେ ନୋଟ୍ କରିଦିଅ, ଏবার ଲିଭେଇଦେବା ଏବେ। ଏଇଟା କ'ଣ କହିଛି? ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା, x in between -5 to 4। ହେଲେ ଏଇଟା କ'ଣ ବୁଝିଲେ? ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେଉଁଟାରେ କି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ମାଇନସ୍ ସଂଖ୍ୟା ସବୁ ଯିବ, ପ୍ଲସ୍ ସଂଖ୍ୟା ଯିବ, 0 ମଧ୍ୟ ଯିବ, ହେଲା। ହେଲେ ପୂର୍ଣ୍ଣ ସଂଖ୍ୟା। ଆଉ ଏକ୍ସଟା କେଉଁଠୁ ଆସିଛି ନା 5, -5ରୁ ଆରମ୍ଭ କରିକି 4 ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ ଆସିଛି, 4 ପର୍ଯ୍ୟନ୍ତ, କିନ୍ତୁ 4 ଯିବନି, ହେଲା ଏଥିରେ, କାହିଁକିନା ସେଇଟା is equal to ଦେଇନି। ଏକାନ ସାଇଡ଼୍ ଦେଖ, is equal to ଦେଇଛି 5 ପରେ, ତେଣୁକରି ଏଇଟା 5 -5ରେ ଯିବ। ଦେଖ କେମିତି ହେବ ଏଇଟା।
ଦେଖ, ବୁଝିଲା ନା? 4 ଯିବନି, କିନ୍ତୁ -5ଟା ଯିବ। ତାପରେ ଦେଖ କେମିତି। ତାପରେ ନମ୍ବର ଏଇଟା କ'ଣ କହିଲା ନା ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ। ମାନେ କ'ଣ କହିଛି ନା ଯେଉଁ ସପ୍ତାହର ଯେଉଁ ବାର ଯା ସେଇଟା ସବୁ ଲେଖିଦେବାକୁ ଗୋଟେ ପଡ଼ିବ, ହେଲା। କ'ଣ ହେବ ଦେଖିଦିଅ, ହେଲା। ତାପରେ 7 ନମ୍ବରଟା ଏଇଟା ଦେଖ, କ'ଣ କହିଲା? ଏକ୍ସ that X ଏକ ଗଣନ ସଂଖ୍ୟା। ତାପରେ କ'ଣ କହିଲା ନା ଏକ୍ସଟା 2ଠୁ 3 ଭିତରେ ଅଛି। ଏଇଟା କ'ଣ ହେଇପାରିବ? ଗୋଟେ ଗଣନ ସଂଖ୍ୟାଟା ମାନେ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଏକ୍ସଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4 ଯିବ। ଆଉ ଏକ୍ସଟା 2ଠୁ 3 ଭିତରେ ଥିବା ଗଣନ ସଂଖ୍ୟାରେ ଅଛି। 2 ଆଉ 3 ଭିତରେ କ'ଣ ଗଣନ ସଂଖ୍ୟା ଆସିବ? ପରିମେୟ ସଂଖ୍ୟା ଆସିବ। ତାହେଲେ ଆମେ ଏଇଟା କ'ଣ, ଏଇଟା ଆମର କି ସେଟ୍ ହେବ? ଫାଇ ସେଟ୍ ନା ନାହିଁ? ଏମିତି ଲେଖିଦେବ, ନହେଲେ ତ ଭିତରେ କିଛି ଲେଖିବନି। ବୁଝା ପଡ଼ିଲା? ଏଇଟା ଦେଖ କ'ଣ କହିଲା ନା x that x is equal to 2 to the power n, n belongs to small n belongs to capital N। ତାପରେ ଏକ୍ସଟା କେଉଁଠୁ ନା 5ଠୁ 27 ପର୍ଯ୍ୟନ୍ତ ଅଛି। ଏଇଟା କ'ଣ ବୁଝିବ ନା ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେଉଁଟାରେ କି ଏକ୍ସଟା 2ର ପାୱାର ଏନ୍, 2ର ପାୱାର ସ୍ମଲ୍ ଏନ୍। ତାପରେ କ'ଣ କହିଲା? N belongs to capital N, ମାନେ କ'ଣ ଗଣନ ସଂଖ୍ୟା, ସ୍ମଲ୍ ଏନ୍ଟା ଗଣନ ସଂଖ୍ୟାରୁ ଆସିଛି। ହେଲେ ଆମର ଏଇଟା ଯଦି ଆମେ ଏତିକ ପଢ଼ିବା, ଏତିକ ପଢ଼ିଲେ ଆମେ କ'ଣ ବୁଝୁଛନ୍ତି ନା 2ର ଘାତ 1 ହେଲା, ଟୁ the power N ବେଲେ 2ର ଘାତ ହେଲା 1, ତାପରେ 2ର ଘାତ 2, 2ର ଘାତ 3, 2ର ଘାତ 4, 2ର ଘାତ 5, ଏମାନେ ଆମେ ଚାଲିବ ପୁରା। ହେଲେ କେଉଁ ପର୍ଯ୍ୟନ୍ତ ଚାଲିବ? କ'ଣ ଅଛି କି ଗଣନ ସଂଖ୍ୟା ଶେଷ। ତାପରେ ଆମେ କ'ଣ କହିଲା ଯେଉଁ ଏଇଟା ଏକ୍ସଟା 5 ଆଉ 7 27 ଭିତରେ ଯେଉଁ ଦେଲା, ମାନେ ଆମର ଯେଉଁ ଏକ୍ସଟା ଯେଉଁ ଆସିବ ଯେଉଁ ପକେଇ ସାରିଲା ପରେ 2ର ଘାତ ଯେଉଁ ହେଲେ ଆମର କେଉଁଠୁ ନା 5ଠୁ 27 ଭିତରେ ଥିବା ଯେଉଁ ଘାତ, ଯେଉଁ ଘାତ କଲା ପରେ ଯେଉଁ ସଂଖ୍ୟା ଯେଉଁ ଆସିବ, ଏଇଟା କ'ଣ 2 ଆସିବ, ଏଇଟା 4 ଆସିବ, ଏଇଟା 8 ଆସିବ, ସେମିତି ଏଇଟା କ'ଣ 16 ଆସିବ। ଏପରେ ଯେଉଁ ଆସିବ ହେଲେ ଆମର ଯେଉଁ କ'ଣ 5ଠୁ 27 ଭିତରେ ଯେଉଁ ଘାତ ଯେଉଁ ଆସିଲା ସେଇଟା ଲେଖା ହେବ। ହେଲେ ଆମ କେଉଁଟା କେଉଁଟା ଆସିବ 5ଠୁ 27 ଭିତରେ? ମାନେ କ'ଣ ଗୋଟେ 8 ଗୋଟେ ଆସିବ, 16, 8 16 ଆକା, ଆଉ 32 ଆସିବ କି କ'ଣ? 27 ଆଗକୁ ହେଇଯାଉଛି, ତେଣୁକରି 8 ଆଉ 16 ଏଇଟାରେ ହେଲା। ବୁଝା ପଡ଼ିଲା ଏଇଟା କେମିତି ହେଲା? 8 ଆଉ 16 2ର ଘାତ କହିଛି। ହେଲେ 2ର ଘାତ ମାନେ କ'ଣ? ଏ ଯେଉଁ ଏଇ ସଂଖ୍ୟାଟା ଯେଉଁ ଆସିଲା ଏ ଭିତରୁ ଯେଉଁ ଯେଉଁ ସଂଖ୍ୟାଟା 5 ଓ 27 ପର୍ଯ୍ୟନ୍ତ ଅଛି ସେଟା ଲେଖିବ। ବୁଝା ପଡ଼ିଗଲା କେଉଁ ଟାଇପ୍ର ହେଲା? ତାହେଲେ ଏ କ୍ଲାସ୍ରେ ଆମେ ଏତିକି ଦେଖିଥିବା, ଆଉ ନେକ୍ସଟ କ୍ଲାସ୍ରେ ଆଗକୁ କୋଶ୍ଚିନ୍ ଦେଖିବା। ଧନ୍ୟବାଦ ପିଲାମାନେ, ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.